ଅନାଦି ମେମୋରିଆଲ ସରକାରୀ ଉଚ୍ଚ ବିଦ୍ୟାଳୟର 50ତମ ପ୍ରତିଷ୍ଠା ବାର୍ଷିକୀ ଉପଲକ୍ଷେ ପୁରାତନ ଛାତ୍ର ସଂସଦର ଆୟୋଜନ କ୍ରମେ ଏକ ସମ୍ବର୍ଦ୍ଧନା ସଭା ସହ ବୃକ୍ଷଚାରା ରୋପଣ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ନିହାର ରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରତିଷ୍ଠାତା ସଦସ୍ୟ ତଥା ଶତାୟୁ ପୁରୁଷ ଅଭୟଚନ୍ଦ୍ର ଭୂୟାଁ ଓ ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ସଭାପତି ତଥା ଅନ୍ୟତମ ପ୍ରତିଷ୍ଠାତା ବଳରାମ ଦାସ ପ୍ରମୁଖ ଅନ୍ୟାନ୍ୟ ଅତିଥିବୃନ୍ଦ ଉକ୍ତ ଶିକ୍ଷାନୁଷ୍ଠାନ ଗଠନ ଓ ପରିଚାଳନା ସମ୍ବନ୍ଧରେ 50 ବର୍ଷର ଅନୁଭୂତି ବର୍ଣ୍ଣନା କରିଥିଲେ। ଏହାପରେ ବିଦ୍ୟାଳୟର ପୂର୍ବତନ ଶିକ୍ଷୟିତ୍ରୀ, ଶିକ୍ଷକଙ୍କ ସମେତ ଶିକ୍ଷାବିତମାନଙ୍କ ମଧ୍ୟରେ ଶରତ ଚନ୍ଦ୍ର ବେହେରା, ଭକ୍ତ ନାରାୟଣ ସାହୁ, ଶରତ ଚନ୍ଦ୍ର ମହାନ୍ତି, ଗୌରାଙ୍ଗ ପଲେଇ, ଏସ୍ କେ ଅବୁଜର, ହେମଲତା ପ୍ରଧାନ, ଗୀତାଞ୍ଜଳି ପଣ୍ଡା, ବୀଣାପାଣି ଭୋଳ, ସରୋଜିନୀ ଦେବୀ ପ୍ରମୁଖଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବା ବେଳେ ସହସମ୍ପାଦକ ଗଣେଶ ରାଉତ ଅତିଥି ପରିଚୟ ପ୍ରଦାନ ଓ କାର୍ଯ୍ୟକ୍ରମର ସଂଯୋଜକ ଅଜିତ କୁମାର ଭୂୟାଁ ସ୍ୱାଗତ ରଚନା କରୁଥିଲେ। ଶେଷରେ ସଂସଦର ଉପସଭାପତି ଶୈଳରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଅନ୍ତେ ବିଦ୍ୟାଳୟ ପରିସରରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ର ଛାତ୍ରୀଙ୍କ ଦ୍ୱାରା ଚାରାରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ସଂସଦର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଆକାଶ କୁମାର।
ପ୍ରମୋଦିନ ଦାସ, ଅନାଦି ସ୍ମୃତି ଉଚ୍ଚ ବିଦ୍ୟାଳୟର ମୁଁ ପୂର୍ବତନ ଛାତ୍ର ସଂସଦର ସଭାପତି।
ଦୀର୍ଘ 50 ବର୍ଷ ପୁରିଗଲା ଆପଣଙ୍କ ବିଦ୍ୟାଳୟକୁ।
ଆଜ୍ଞା।
50 ବର୍ଷ ଭିତରେ ଆପଣ କେତେ ଥର ବିଦ୍ୟାଳୟକୁ ଦର୍ଶନ କରିଛନ୍ତି ଏବଂ ବିଦ୍ୟାଳୟ ପାଇଁ କ'ଣ ଚିନ୍ତା କରିଛନ୍ତି?
ବିଦ୍ୟାଳୟ ତ ଯେଉଁଠି ଅବସ୍ଥିତ, ସେଠି ମୋର ପିତାଙ୍କ ଗୃହ ଅଛି। ତେଣୁ ମୁଁ ବହୁତ ସମୟ ବିଦ୍ୟାଳୟକୁ ଆସିବାର ସୁଯୋଗ ପାଇଛି। ଯେହେତୁ ସରକାରୀ କାର୍ଯ୍ୟରେ ମୁଁ ନିୟୋଜିତ ଥିଲି, ସେଥିପାଇଁ ହୁଏତ ବିଦ୍ୟାଳୟର ପରିଚାଳନା ସମ୍ବନ୍ଧୀୟ କୌଣସି ବିଷୟକୁ ମୁଁ ବୁଝିପାରିନଥିଲି। କିନ୍ତୁ ମୋର ଚାକିରି ଅବସର 2024 ଏପ୍ରିଲ ମାସରେ ନେଲା ପରେ ମୁଁ ଓଡ଼ିଶା ହାଇକୋର୍ଟରେ ଓକିଲାତି ବୃତ୍ତିକି ଆପଣେଇ ନେଇଛି। ତା ଭିତରେ ମୋ ବିଦ୍ୟାଳୟକୁ ଅନେକ ଥର ଆସିଛି ଏବଂ ମୋର ସମସ୍ତ 46ଟି ବ୍ୟାଚ୍ର ଯେଉଁ ପୁରାତନ ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ କମିଟି ତିଆରି କରିଛୁ।
ତାର ସାହାଯ୍ୟ କରିଥିଲେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଏ ବର୍ଷ ଯେଉଁ 5T ହେଇଛି, ସବୁ ଯାକ ନବୀନ ପଟ୍ଟନାୟକ ଦେଇଛନ୍ତି। ସବୁ ବିଲ୍ଡିଂ ଦୋତଲା ହେଇକିରି ରଙ୍ଗ ଫଙ୍ଗ ହେଇକି କାମ କରୁଛି। ସ୍କୁଲରେ ଭଲ ପଢ଼ାପଢ଼ି ହେଉଛି। ଠାକୁର ନାଁରେ ସ୍କୁଲ କରିଛି, ଅନାଦି ଗୋସାଇଙ୍କ ନାଁରେ, ପ୍ରଭୁ ଜଗନ୍ନାଥଙ୍କ ନାଁରେ ଅନୁଷ୍ଠାନ ତିଆରି ହେଇଛି। ପିଲାମାନେ ପାଠ ପଢ଼ି କି ସବୁ ଫରେନ୍ ସବୁ ଅଛନ୍ତି। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଲି, ରହୁଛି।